ମହିଳାମାନଙ୍କୁ ଗର୍ଭବତୀ କରାଉଛନ୍ତି ଏଲିଏନ୍ସ। ଏକଥା ଶୁଣି ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହେଲେ ଏମିତି ଏକ ଖବର ଆସିଛି ସାମ୍ନାକୁ, ଯାହା ସତ। ଏଲିଏନ୍ସ ଦ୍ୱାରା 5 ଜଣ ମହିଳା ପ୍ରେଗନେଣ୍ଟ ହୋଇଥିବା ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ଏଲିଏନ୍ସକୁ ନେଇ ସବୁବେଳେ ମନରେ ଉତ୍କଣ୍ଠା ରହୁଥିଲା ବେଳେ ଏହା ମନୁଷ୍ୟ କଳ୍ପନାର ଏକ ଅଂଶ ବୋଲି ଦାବି କରାଯାଏ। କିନ୍ତୁ ଅନ୍ୟ ଏକ ଦୁନିଆରେ ଲୋକେ ରୁହନ୍ତି, ଏଲିଏନ୍ସ ରହୁଥିବା ଅନେକ ଲୋକ ଭାବନ୍ତି। ଲମ୍ବା ସମୟ ଧରି ଏ ସମସ୍ତ ପ୍ରସଙ୍ଗ ଉପରେ ଚର୍ଚ୍ଚା ଚାଲିଥିଲା ବେଳେ ଏବେ ତାହା ସହ ଏହି ଚର୍ଚ୍ଚା ସାମିଲ ହୋଇଛି। ପୂର୍ବରୁ ମଧ୍ୟ ଏଲିଏନକୁ ନେଇ ଅନେକ ଖବର ଆସିଛି, ଯେଉଁଠି ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଲିଏନ୍ସକୁ ଦେଖିଥିବା ଦାବି କରନ୍ତି। ହେଲେ ତାଙ୍କ ପାଖରେ କୌଣସି ପ୍ରମାଣ ହିଁ ନାହିଁ। ସେଥିପାଇଁ ଏ ସମସ୍ତ ଉକ୍ତିକୁ ମିଛ ଭାବି ଏଡ଼ାଇ ଦିଆଯାଏ। ବିଗତ ଦିନରେ ଆମେରିକାର ଅନେକ ବରିଷ୍ଠ ଅଧିକାରୀ ଏଲିଏନ୍ସକୁ ନେଇ ଅନେକ ଗୁପ୍ତ ତଥ୍ୟ ଦୁନିଆ ସାମ୍ନାକୁ ଆଣିଛନ୍ତି। ଆଉ ଏବେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଏହି କାହାଣୀ ପଛରେ ସତ୍ୟତା ଥିବା ପରି ମନେ ହେଉଛି। କାରଣ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଏଲିଏନ୍ସମାନେ କୁଆଡ଼େ ପୃଥିବୀର ମହିଳାଙ୍କୁ ଗର୍ଭବତୀ କରିବା ଠାରୁ ଆରମ୍ଭ କରି ନିଜ ଗ୍ରହ ମଧ୍ୟ ବୁଲାଇ ନେଇଛନ୍ତି। ଆଉ ଏହି ଫାଇଲ୍ସକୁ ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ଫ୍ରିଡମ୍ ଅଫ୍ ଇନଫର୍ମେସନ୍ ରିକ୍ୱେଷ୍ଟରେ ରିଲିଜ୍ କରାଯାଇଛି। ଆଉ ଏଲିଏନ୍ସ 5 ଜଣ ମହିଳାଙ୍କୁ ପ୍ରେଗନେଣ୍ଟ କରିଥିବା ଏଥିରେ ଉଲ୍ଲେଖ ରହିଛି। ଯଦି ରିପୋର୍ଟରେ ଦେଖିବା, ତେବେ ଏଲିଏନ୍ସ କିମ୍ବା ୟୁଏଫ୍ଓ ସହ ସମ୍ପର୍କରେ ରହିବା ମନୁଷ୍ୟ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ। ଯେତେ ବି ମାମଲା ସାମ୍ନାକୁ ଆସିଛି, ସେଥିରେ ମନୁଷ୍ୟର କ୍ଷତି ହିଁ କେବଳ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ କିଛି ୟୁଏଫ୍ଓରୁ ଆସୁଥିବା ରେଡିଏସନ୍ ପାଇଁ ଜଳିଯାଇଛନ୍ତି ତ ଆଉ କିଛି ବ୍ରେନ୍ ଡ୍ୟାମେଜ୍ ଓ ନର୍ଭସ ସିଷ୍ଟମ ସମସ୍ୟାର ସାମ୍ନା କରିଛନ୍ତି। ତେଣୁ ଆପଣମାନଙ୍କର କ'ଣ ଏଲିଏନ୍ସକୁ ନେଇକି ରହିଛି ମତ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।